ଆରୁ ବସୁମତୀ ରଜବତୀ ହେଇଥିଲେ ସେ କେନେ ସ୍ନାନ କରିଥିଲେ? ହଁ, ଆରୁ
ଆଜ୍ଞା କହିବାର କଥା ଯେ ସ୍ତ୍ରୀ ଜାତି ଯେତେବେଳେ ରଜବତୀ ହେସନ୍, ସ୍ନାନ କଲେ ତାଙ୍କର ଶୁଦ୍ଧ ହଉଛେ। ଆପଣ ମାନେ ହସୁଥିଲେ, କେତେ ବଢିଆ ପ୍ରଶ୍ନ ପଚରେଇଛନ୍। ହେଲେ ଭୂମି ରଜବତୀ ହେସି ଯେ ଭୂମି କେନ୍ ଲାଗି ସ୍ନାନ କରସି? ସ୍ନାନ ନି ହେଲେ ତ ରଜବତୀ ଶୁଦ୍ଧ ନେଇ ପାରେ। ଭୂମି ସ୍ନାନ କେନେ କରସି? ପହଲା ପ୍ରଶ୍ନ ଆଜ୍ଞା ଆପଣଙ୍କ।
ତ ଯଦି ବସୁମତୀ ଯଦି ରଜବତୀ ହେବେ ବୋଲେ ସେମାନେ କେନ୍ ସ୍ନାନ କଲେ ବୋଲେ?
ସ୍ନାନ କଲେ ଆର୍ କେନ୍ତା କରି ଶୁଦ୍ଧ ହେସି?
କେନ୍ତା କରି ଶୁଦ୍ଧ ହେସି? ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣ କଥା ଆଜ୍ଞା ହେ କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ବଲି ଅତ୍ୟାଚାର କଲା, ବାମନ ରୂପକୁ ବିଷ୍ଣୁ ଧାରଣ ଯେ କରିଲା। ତ ଯେତେବେଳେ ବଲି ରାଜା ସତ୍ୟ ଯୁଗରେ ଅନ୍ୟାୟ ଅତ୍ୟାଚାର କରି ବସିଲେ, ପ୍ରଭୁ ନାରାୟଣ କାଣା କରସନ୍?
କାଣା କରସନ୍?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ହଁ, ତ ବଲି ରାଜାର ଅନ୍ୟାୟ ଅତ୍ୟାଚାରକେ ଦେଖିକରି ଭଗବାନ ସହି ନାଇଁ ପାଏ।
ହଏ ଗୋ।
ଗର୍ବ ହେଇଗଲା ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ଅତି ଦର୍ପେ ହତଲଙ୍କା, ଅତି ମାନ ଚକରବା, ଅତି ଦାନ ବାଲି ବଧ।
ବାଲି ବଧ। ତ ଦାନ ବେଶୀ କରବାରଟା ବି ନୁହେଁ ସେ। ତାର ଗୋଟେ ହିସାବ କିତାବ, ତାର ଗୋଟେ ଲିମିଟ ଅଛି। ତ ବେଶୀ ଦାନ କରୁଥିଲା ବଲି ରାଜା, ଆଉ ବେଶୀ ଗର୍ବ ମଧ୍ୟ କରି ବସିଲା।
ହଁ, ହଁ। ହଏ ଗୋ।
ବୋଇଲେ ଆମର ଓଡ଼ିଆ ଭାଷା ନେ କାଁ ବୋଲି ଅଛେ ଜାନସୁ ପୁତା?
କାଁ ବୋଲିକରି?
ଧନ ବଲଲେ ଆଚାର ବଢ଼ସି, ଆଚାର ବଲଲେ ବଁଶ ବୁଡ଼ସି।
ହଁ, ଏଇଟା ସୁନିଶ୍ଚିତ।
ହଁ ହଁ।
ତ ଯେତେବେଳେ ବଲି ରାଜା ଗର୍ବ କରି ବସଲା, ଗର୍ବକେ ଚୁନା କରବା ଲାଗି ପ୍ରଭୁ ନାରାୟଣ ବାମନ ବେଶ ଧାରଣ କଲେ।
କାଇଁ ବୋଲି ଗୋ? କଲେ ଗୋ।
ସତେ କାଣା ବଲି ଏନ୍ତା କରି ଦାନ କରି ପାରବା କେ ବଲି? ଆଉ ଯେତେବେଳେ ଛୁଆ ବେଶ ଧାରଣ କରି କରି ବଲିପୁରକେ ଯାଇଛନ୍, ହଁ, ମାତ୍ର 1.5 ହାତର ଛୁଆଟେ ଜନ୍ମ ହେଲେ। ଆଉ ବଲି ରାଜା ଘରକେ ଦାନ ମାଗବା ଲାଗି ଯାଇଛନ୍।
ହଁ ହଁ।
ତ ବଲି ରାଜା ଦେଖିଲା ଆଉ ଛୁଆକେ କାଣା ମାଗୁଛ ମାଗ ବେଟା।
କାଣା ମାଗଲେ?
ତ ଭଗବାନ କାଣା କହିଲେ?
କାଣା କହିଲେ?
ଯଦି ସତ୍ୟ କରବ ବେଲେ ରାଜା ମୁଇଁ ତମକୁ ବର ମାଗବି, ନାଇଁ ହେଲେ କିଛି ତ ବଲି ରାଜା କାଣା ଭାବଲା, ଏଡ଼େଟେ ଛୁଆଟେ କାଣା ମାଗବା ଯେ ମୁଇଁ ତାର ଲାଗି ସତ୍ୟ କରିବି?
ନାଇଁ ହେଲେ ନାଇଁ ନାଇଁ ନା ବର। ସାମାନ୍ୟ ଛୁଆ ଗୋଟେ କାଣା ମା ବିସ୍କୁଟ କେ କୁରକୁରି ମାଗି ପାରେ।
ତ ବଲି ରାଜା ଯେତେବେଳେ ସତ୍ୟ କରିଦେଲେ, ବଲି ରାଜା ସେ ବାମନ କାଇଁ ବୋଲି କରି ଦାନ ମାଗଲେ ଜାଣିଛ?
କାଇଁ ବୋଲି ଗୋ?
ମତେ ମାତ୍ର 3 ପାଦ ଦାନ ଦରକାର ଭାଇ।
ତିନି ପାଦ ମାତ୍ର, ମୋର ଯେତେବେଳେ ପାଦ ରଖବି ମତେ ତିନି ପାଦ ଦାନ ଦରକାର।
ତ ବଲି ରାଜା ହା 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 କରି ହସି ପକାଲେ। ଏଡ଼େଟେ ଛୁଆ, ତୁଇ ଛୁଆ ମୋର ପାଦ ଏଡ଼କି ଅଛି।
ହଏ ଗୋ।
ଆର୍ ତୋର ପାଦ କେଡ଼େ ଅଛି ଯେ ତୁଇ ମକେ 3 ପାଦ ଦାନ ମାଗୁଛୁ?
ୟା ଏଡ଼କି ଏଡ଼କି ପା।
ତୋର ପାଦ କେଡ଼େ ଅଛି ବାବୁ ବୋଇଲେ। ତ ଭଗବାନ ଯେତେବେଳେ ବଲି ରାଜାର ଗର୍ବକେ ଶୁଣିକରି ତାଙ୍କର ଆକାରକେ ବଡ଼ କରିଦେଲେ, ସବୁଠାରୁ ଏଇ ପୃଥିବୀ ଠାରୁ ବି ବଡ଼ ହେଇଗଲେ।
ବଡ଼ କରିଦେଲେ। ହେଇଗଲେ।
ଗୁଟେ ପାଦ ରଖିଦେଲେ ଯେ ଭୂମିରେ, ଗୁଟେ ପାଦ ରଖିଦେଲେ ସ୍ୱର୍ଗରେ।
ମର୍ତ୍ତ୍ୟ। ଭୂମି। ସ୍ୱର୍ଗ।
ହଏ ଗୋ।
ତ ଦୁଇଟା ସ୍ୱର୍ଗ ମର୍ତ୍ତ୍ୟ ସରିଗଲା।
ସରିଗଲା।
ତ ଆଉ ଗୋଟେ ପାଦ କେନ୍ଟା ଅଛି ପ୍ରଭୁ ଯେ ତମେ ମତେ ଆଉ ପାଦ ଦାନ ମାଗବ ବୋଇଲେ? ଜାଣିପାରିଲେ ଯେ ଭଗବାନ ମୋର ଘରକେ ଆସିଛନ୍ ବୋଲିକରି।
ଓଏ ଗୋ।
ହଁ।
ଇ ଆମର ଗାଁ କେ ଭୋପା ବନେଇଛ କେ?
କାଁ ହେଲା ଯେ?
ମାନେ ତ ଦୁଇ ଗୋଡ଼ ଥିସି ନା, ଆର୍ ବଲି ରାଜା ତିନଟା ଗୋଡ଼ କେନ୍ତା କରି ହେଲା?
ତ ବଲି ରାଜା ପ୍ରଶ୍ନ କରୁଛେ ଭଗବାନ କେ, ତମର ଦୁଇଟା ପାଦ ତ ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ ରଖିଦେଲ,
ହଁ।
ସରିଗଲା।
ଆଉ ଗୋଟେ କେନ୍ ଲଗେ ତମର ପାଦ ଅଛି ଯେ ମତେ ଆଉ ଦାନ ମାଗବ ବୋଇଲେ?
ହଁ, ହଁ।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
କାଣା କହିଲେ ଗୋ?
ଆଗୋ ନାଭି ଚରଣରୁ ଦେଖ ପାଦ ବାହାରିଲା, ବଲିଙ୍କୁ ପାତାଳପୁରେ ଚାପିଣ ସେ ଦେଲା।
ଯେତେବେଳେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ନାଭି କମଳରୁ ଗୋଟେ ଚରଣ ବାହାର କଲେ।
ହଁ। ହଏ ଗୋ।
କଲେ।
ତ ସେଇ ନାଭିରୁ ଯେତେବେଳେ ପାଦଟା ବାହାରିଛି, ସ୍ୱର୍ଗର ଦେବତା ମାନେ ଦେଖିକରି ଥରହର ହେଇଗଲେ।
ହଁ, ହଁ। ହେଇଗଲେ ଗୋ।
ଭଗବାନଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ।
ହଁ।
ଭଗବାନଙ୍କର ପାଦ ପଦ୍ମକେ ତପସ୍ୟା କରି କରି କୋଟି କୋଟି ଋଷି ମୁନି ମାନେ ନେଇ ପାଇଲେ।
ନେଇ ପାଇଲେ ଗୋ।
ତ ବ୍ରହ୍ମା ମନେ ମନେ ଭାବିଲେ, ଭଗବାନଙ୍କର ତୃତୀୟ ଚରଣକେ ଯଦି ମୁଇଁ ଧରି ପାରବି ବୋଇଲେ ଇ ସାରା ସଂସାରେ ମୁଁ ମୁକ୍ତି ପାଇଯିବି ବୋଇଲେ।
ହଁ।
ବୋଇଲେ।
ତ ସେଇ ପାଦ ଯେତେବେଳେ ବାହାର କରିଛନ୍ ଗୋଳକ ବିହାରୀ ବିଷ୍ଣୁ, ତ ବଳି ରାଜା ଆଶ୍ଚର୍ଯ୍ୟ ହେଇଗଲା।
ବିଷ୍ଣୁ। ହେଇଗଲା।
ଆଉ ଇଛନ୍ ଇହାଦେ ଆଉ ମୋର ଜାଗା ମୋର ଦେହରେ ଶକ୍ତି ନାଇଁ ନ, ଆଉ କେନ ମୋର ପାଦକେ ରଖିବି ପ୍ରଭୁ ବୋଇଲେ, ଆଉ ମୋର ମୁଣ୍ଡ ଉପରେ ରଖିଦିଅ ବୋଇଲେ। ତ ବଳି ରାଜାଙ୍କର ମୁଣ୍ଡ ଉପରେ ଯେତେବେଳେ ଭଗବାନ ପାଦକେ ମାରି ଦେଇଛନ୍, ସେ ବଳି ରାଜା ପାତାଳପୁରକେ ଭାସି ଯାଇଛି।
ଏମିତି ଭଗବାନ ପ୍ରେସର କରିଦେଲେ ଯେ ଜେସିବି ଚେପଲା ଭଳି ଚେପି।
ତ ଭଗବାନଙ୍କର ତୃତୀୟ ପାଦ ହେଇଥିଲା। ସେ ପାଦରୁ ଝରୁଥିଲା ବିଷ୍ଣୁଙ୍କର ଗଙ୍ଗା। ସୁନ୍ଦର ତନୁ ଦିଶଇ ଆହା ମନ ଲୋଭା। ତ ଭଗବାନଙ୍କର ତୃତୀୟ ପାଦରେ ବିଷ୍ଣୁଙ୍କର ଗଙ୍ଗା ଦେବୀ ବହୁଥିଲେ।
ହଁ। ହଏ ଗୋ।
ତାଙ୍କର ପାଦର ନଖରେ ଯେନ୍ ଗଙ୍ଗା ବହୁଥିଲେ, ସେଇ ଗଙ୍ଗାରେ କାଣା କଲେ?
ହଁ। କାଣା କଲେ?
ଇ ପ୍ରଶ୍ନରେ ଚାରିଟା ଉତ୍ତର ଆସିବା ପିଲା।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ, ବସୁମତୀ, ଏ ଚାରି ହେଲେ ରଜବତୀ।
ବତୀ କେଉଁଠି କରିଥିଲେ ସ୍ନାନ, କରିଦିଅ ହେ ଶ୍ୟାମ ଘନ।
ସ୍ନାନ। ତ ଯଦି ଆମେ ସ୍ତ୍ରୀ ଲୋକ ରଜବତୀ ହେମା ବୋଇଲେ ଆମେ ଗଙ୍ଗାକେ ସ୍ନାନ କରି ଯାସି।
ହଏ, ହଏ।
ଯଦି ଗଙ୍ଗା ରଜବତୀ ହେବା ବୋଇଲେ ଗଙ୍ଗା କେନକେ ସ୍ନାନ କରି ଯିବା?
କରିଯିବା।
ବସୁମତୀ କେନକେ ସ୍ନାନ କରି ଯିବା? ତ
ଏ କଥା ତ
ଲୁହାକୁ ଲୁହା କାଟତା ହେ।
ହଁ।
କଣ୍ଟା ମାରିଦେବ, କଣ୍ଟା ନେ କଣ୍ଟା ହେଇଟାବୁ। ହେଥିର୍ ଲାଗି ତୋକେ କାଣା ହଉଛେ କି?
ତ ସେଇ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ତୃତୀୟ ଚରଣରୁ ଯେନ୍ ନଖରୁ ଗଙ୍ଗା ବାହାରିଥିଲା, ସେଇ ଗଙ୍ଗାରେ ଗଙ୍ଗା, ଯମୁନା, ସରସ୍ୱତୀ, ବସୁମତୀ ଯାଇକରି ସ୍ନାନ କରିଥିଲେ।
ହଁ। କରିଥିଲେ ଗୋ।
ଶୁଦ୍ଧ ହେଇଥିଲେ।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।